ବାପାଙ୍କ ପରେ ସ୍ୱାମୀ ହିଁ ସେ ପ୍ରଥମ ବ୍ୟକ୍ତି, ଯିଏ ନିଜେ 500 ଟଙ୍କାର ସାର୍ଟ ପିନ୍ଧିକି ନିଜ ସ୍ତ୍ରୀକୁ 5000 ଟଙ୍କାର ଶାଢ଼ୀ ପିନ୍ଧେଇବାର ସାମର୍ଥ୍ୟ ରଖିଥାନ୍ତି। ମାସ ସାରାର ଇନକମ୍ର ପଇସା ନା ନିଜ ସ୍ତ୍ରୀର ଗାର୍ମେଣ୍ଟ ହଉ କିମ୍ବା ପାର୍ଲର ହଉ, ଯୋଉଟା ଅନାବଶ୍ୟକୀୟ, ସେ ଜାଗାରେ ଖର୍ଚ୍ଚ କରିବା ପାଇଁ ମଧ୍ୟ ଟିକେ କୁଣ୍ଠା କରନ୍ତିନି। ନିଜ ସ୍ତ୍ରୀର ଖୁସି ପାଇଁ ନା ପୁରା ଦୁନିଆ ସହିତ ଲଢ଼ିଯାଆନ୍ତି। ବାପାଙ୍କ ପରେ ସ୍ୱାମୀ ସେ ପ୍ରଥମ ବ୍ୟକ୍ତି, ଯିଏ ସବୁବେଳେ ଚିନ୍ତା କରନ୍ତି ଯେ ତାଙ୍କ ସ୍ତ୍ରୀ ସୁସ୍ଥ ରହୁ, ଖୁସିରେ ରହୁ।
ଭେରି ଗୁଡ୍, ଗୋଟେ ବଢ଼ିଆ କଥାଟେ ଭଉଣୀଟିଏ କହିଛି, ବାପ ପରେ ସ୍ୱାମୀ ଆସେ, ଠିକ୍ କଥା। କିନ୍ତୁ ଆଜି ଦୁନିଆରେ, ଏଇଭଳି ଦୁନିଆରେ କିଛି ବାଷ୍ଟାର୍ଡ ଘରର ଝିଅ ଅଛନ୍ତି, ଯାହାକି ଏଇ ନାରୀ ଜାତିକୁ ଗୋଟେ କଳଙ୍କ ସଜେଇ ଦେଇ ସାରିଲେଣି। ଆଉ ଯେଉଁ ସ୍ୱାମୀ ନିଜ ସ୍ତ୍ରୀ, ନିଜ ଛୁଆ ପିଲା ଖୁସିରେ ରଖିବା ପାଇଁ ଗାଁରୁ ବିଦେଶ ଚାଲି ଯାଉଛି, ଆଉ ବିଦେଶ ଯିବା ପରେ ସେଇ ନାରୀ ତାର ସ୍ୱାମୀର ଫାଇଦା ଉଠାଉଛି। କ'ଣ ଫାଇଦା ଉଠାଉଛି? ଯେତେବେଳେ ସ୍ୱାମୀ ଯାଇ ବିଦେଶରେ ଖଟି ପଇସା ଦେଉଛି ନା, ସେଇ ପଇସାରେ ଶଙ୍ଖା ସିନ୍ଦୁର ପିନ୍ଧୁଛି, ଆଉ ରାତି ହେଲେ ପର ପୁରୁଷ କତର କପଡ଼ା ଖୋଲିକି ନିଜ ଦେହ ବିକ୍ରି କରିଦେଉଛି, ଆଉ କଥା କଥାକୁ ସ୍ୱାମୀ ସହିତ ଝଗଡ଼ା ଲଗାଉଛି। ତାପରେ ସମୟ ସୁବିଧା ଦେଖି ସ୍ୱାମୀ ବିଦେଶରେ ମେହନତ କରୁଥିବ, ଆଉ ସ୍ତ୍ରୀ ପରପୁରୁଷ ହାତ ଧରି ଏ ଘରୁ ଅନ୍ୟ ଘରକୁ ଚାଲି ଯାଉଛି। ଆଉ ସେଇଭଳି କେତେଟା ବାଷ୍ଟାର୍ଡ ନାରୀ କଥା ମୁଁ କହିଦେଉଛି, ମନେ ରଖ, ସୁଧୁରି ଯାଅ, ସମୟ ଅଛି ଏବେ ବି ସୁଧୁରି ଯାଅ। କାରଣ ତମ ପାଇଁ ନା ଆଜି ନାରୀ ସମାଜ କଳଙ୍କିତ ହେଇଛି। ଆଉ ସମୟ ଦିନେ ଆସିବ, ଆଉ ନେଡ଼ି ଗୁଡ଼ କହୁଣିକି ବୋଇଯିବ, କିନ୍ତୁ ପୁଛିବା ପାଇଁ ନା ଅଖା ନଥିବ। ମାଇଣ୍ଡ ଇଟ୍, ସୁଧୁରି ଯାଅ। ଏଇଭଳିଆ କେତେଟା କରୁଥିବା ବାଷ୍ଟାର୍ଡ ଘର ଫ୍ୟାମିଲିର ଝିଅଙ୍କୁ ମୁଁ କହିଦେଉଛି, ସୁଧୁରି ଯାଅ, ନଚେତ୍ ସମୟ ଆସିବ ନା ଜୁତା ମାଳ ପିନ୍ଧେଇ ଗାଁ ଭରି ବୁଲେଇ ଦେବେ ଏଇ ସମାଜର ଲୋକ। ମାଇଣ୍ଡ ଇଟ୍।